Welcome back to my channel Pinki Rani's Corner. ଆଜି ମୁଁ ଆପଣମାନଙ୍କୁ ଛତିର ମସଲା କରିକି ଦେଖେଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ପସନ୍ଦ ଲାଗିଲା ଯଦି ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ମୁଁ କରିକି ଦେଖେଇବି ଛତୁ ମସଲା ମୁଁ କେମିତି ତିଆରି କରେ। ପରେ ଧୋଇକି କାଟିବା। କେବେ ବି ଛତୁକୁ କାଟିକି ଧୋଇବେନି। କାଟିକି ଧୋଇଲେ ଛତୁରେ ପାଣି ପଶିଯାଏ। ମୁଁ ଗୋଟିଏ ବଡ଼ ବାସନରେ ନେଇଛି, ହଳଦୀ ଦେଇଛି। ଦେଖନ୍ତୁ, ହଳଦୀ। ଏଠି ମୁଁ ଲୁଣ ଏଡ଼୍ କରିନେଇଛି। ଏବେ ମୁଁ ଏଠି ଛତୁ ଗୁଡ଼ାକ ଦେଇକି କିଛି ସମୟ ରଖିଦେବି। 5ରୁ 10 ମିନିଟ୍ ଏଠି ମୁଁ ରଖିଦେବି। ତାପରେ ମୁଁ ୟାକୁ ଧୋଇଲେ ବହୁତ ପରିଷ୍କାର ହେଇଯିବ, ତା ସହିତ ପୋକଜୋକ ମଧ୍ୟ ଚାଲିଯିବେ। ସେଥିପାଇଁ ମୁଁ ହଳଦୀ ପାଣିରେ ୟାକୁ କିଛି ସମୟ ରଖିଦେବି। ଦେଖନ୍ତୁ, କିଛି ସମୟ ରଖିନେଲା ପରେ ମୁଁ ଏଗୁଡ଼ାକ କାଟି ନେବି ଠିକ୍ସେ। 10 ମିନିଟ୍ ପାଣିରେ ବୁଡ଼େଇକି ଛତୁକୁ ରଖିଲା ପରେ ଦେଖନ୍ତୁ, ମୁଁ ଏଗୁଡ଼ାକ କାଟି ନେଇଛି। ଏବେ ଚାଲନ୍ତୁ ଦେଖିବେ ମୁଁ କେମିତି ୟାକୁ ପ୍ରସ୍ତୁତ କରୁଛି। ଏ ଦେଖନ୍ତୁ, ମୁଁ କଢ଼େଇ ନେଲି, ଗରମ ହେଇଗଲାଣି। ଏବେ ମୁଁ ଏଠି 2ରୁ 3 ଚାମଚ ତେଲ ଦେଇ ନେଉଛି। ମୋ ତେଲ ଗରମ ହେଇଯିବ। ମୋ ତେଲ ଗରମ ହେଇଗଲାଣି। ଏଠି ମୁଁ 2 ଖଣ୍ଡ ଡାଲଚିନି ଆଉ 2ରୁ 3ଟା ଗୁଜୁରାତି ଦେଇ ନେଉଛି। ତାପରେ ମୁଁ ଏଠି 2ଟା ପିଆଜକୁ, ମିଡ଼ିୟମ୍ ସାଇଜ୍ ପିଆଜକୁ ବାଟିକି ରଖିଛି, ତାକୁ ଦେବି। ଭଲ ଭାବରେ ୟାକୁ ମୁଁ ଭାଜି ନେବି। ୟାର କଲର୍ ଦେଖନ୍ତୁ, ଧୀରେ ଧୀରେ ଚେଞ୍ଜ ହେଇ ବସିଲାଣି। ଏବେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ବଟା ଦେଇକି ବି ଭଲ ଭାବରେ କଷି ନେବି। ଅଦା ରସୁଣ ବଟା ଭଲ ଭାବରେ ଭାଜି ହେଇଯିବ, ସେ ପର୍ଯ୍ୟନ୍ତ ମୁଁ ୟାକୁ କଷି ନେବି ଏମିତି। ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ ଏବେ 2ଟା ବଡ଼ ବଡ଼ ଟମାଟୋକୁ ପେଷ୍ଟ କରି ରଖିଛି, ବାଟିକି ରଖିଛି, ୟାକୁ ଦେବି। ଭଲ ଭାବରେ ୟାକୁ ମିଶାଇ ନେଉଛି। ୟାକୁ ବି ମୁଁ କିଛି ସମୟ ଭାଜି ନେବି। ପ୍ରଥମେ ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲେ ଅଳ୍ପ ତେଲ ଦେଇ ନେବି। ତେଲ ଟିକେ ଗରମ ହେଇଗଲେ ମୁଁ ଏଠି କାଟିକି ରଖିଥିବା ଛତୁକୁ ଦେଇକି କିଛି ସମୟ ପାଇଁ ଭାଜି ନେବି, ଯାହାଦ୍ୱାରା କି ଏଠି ଯେତିକି ପାଣି ଥିବ ସେଟା ଶୁଖିଯିବ, ତା ସହିତ ଛତୁ ହାଫ୍ ଫ୍ରାଏ ହେଇଯାଇଥିବ, ସିଝିଯିବ କିଛି ସମୟ। ଅଳ୍ପ ଲୁଣ ବି ଏଠି ଏଡ଼୍ କରି ନେଉଛି। ଭଲ ଭାବରେ ୟାକୁ ମିଶାଇ ନେବି। ୟାକୁ କଭର କରିକି କିଛି ସମୟ ମୁଁ ଭାଜି ନେଉଛି। ଦେଖନ୍ତୁ, କିଛି ସମୟ ହେଇଗଲାଣି, ମୋ ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି ମୋ ମସଲା। ଏବେ ମୁଁ ଏଠି କିଛି ମସଲା ଆଡ଼୍ କରୁଛି। ପ୍ରଥମେ ମୁଁ ଲୁଣ ଏଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି, ହଳଦୀ ଗୁଣ୍ଡ ଦେଉଛି, ଲଙ୍କା ଗୁଣ୍ଡ ଦେଉଛି, ଧନିଆ ଗୁଣ୍ଡ ଦେଉଛି। ଆଉ ଏଠି ମୁଁ ଅଧ ଚାମଚ କିଚେନ୍ କିଙ୍ଗ ପାଉଡ଼ର ଦେଉଛି। ଏଠି ମୁଁ ଆଉ ଗୋଟେ ମସଲା ଆଡ଼୍ କରୁଛି, ଯେଉଁଟା ଦେବା ପାଇଁ ଭୁଲିବେନି, ମିଟ୍ ମସଲା। କୌଣସି ବି ବ୍ରାଣ୍ଡର ଆପଣ ମିଟ୍ ମସଲା ଗୋଟେ ଚାମଚ, ବଡ଼ ଗୋଟେ ଚାମଚ ଦେବେ। ଓ ମସଲାକୁ ଭଲ ଭାବରେ ମୁଁ ଏବେ ମିଶାଇ ନେବି। ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିନେବି। ଅଳ୍ପ ପାଣି ଦେଇକି ମୁଁ ମସଲାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଧୀରେ ଧୀରେ ମୋ ମସଲାର କଲର୍ ଚେଞ୍ଜ ହେଇ ବସିଲାଣି। ଆଉ କିଛି ସମୟ ମସଲାକୁ ମୁଁ ଭଲ ଭାବରେ ଭାଜି ନେଉଛି।
ଦେଖନ୍ତୁ, ମୋର ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ି ଛାଡ଼ି ହେଇଗଲାଣି। ଏବେ ମୁଁ ଏଠି ଭାଜିକି ରଖିଥିବା ଛତୁକୁ ଆଡ଼୍ କରିନେବି। ଭଲ ଭାବରେ ମୁଁ ଏହାକୁ ମିଶାଇ ନେବି। ଭଲ ଭାବରେ ମୁଁ ଏହାକୁ ମିଶାଇ ନେଲି ମସଲାରେ। ଏବେ 3ରୁ 4 ମିନିଟ୍ ମୁଁ ଏହାକୁ କଭର କରିନେବି। ପାଣି ଦେଇକି କଭର କରିବେନି, ଛତୁରୁ ଅଲରେଡ଼ି ପାଣି ବାହାରେ। ମୁଁ ଭାଜି ନେଇଛି, କମ୍ ପାଣି ବାହାରିବ, ତଥାପି ବି ଆପଣ ପାଣି ଦେବେନି, ମଝିରେ ମଝିରେ ଚେକ୍ କରି ନେଉଥିବେ। ଯଦି ଛତୁକୁ ଭାଜିକି ନ ଦିଅନ୍ତି, ତାହେଲେ ବିଲକୁଲ ଚେକ୍ କରିବାର ଦରକାର ନାହିଁ। କ'ଣ ପାଇଁ ନା ଛତୁରୁ ଅଲରେଡ଼ି ପାଣି ଏବଜର୍ବ କରି ପାଣି ବାହାରିଯାଏ ସେଠୁ। ଛତୁରେ ମୋ ମସଲା ବହୁତ ଭଲ ଭାବରେ ମିଶିଗଲାଣି। ଏବେ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଉଛି। ମୁଁ ଗରମ ମସଲା, ଗୋଟା ଗରମ ମସଲା ବେଶୀ ଦେଇନଥିଲି, ଛତୁ ଦେଲେ ଭଲ ଲାଗେନି। ଏବେ ମୁଁ ଏଠି ଦୁଇଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରିନେଇଛି, ତାକୁ ଦେବି। ଆଉ ଦୁଇ ଗୋଟେ ଏବେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଯେଉଁ ସେପ୍ରେ ମୁଁ ଆଉ ସାଇଜ୍ରେ ମୁଁ କାଟିକି ନେଇଛି ଛତୁକୁ, ସେଇ ସେପ୍ରେ ମୁଁ ଏଇ ଟମାଟୋକୁ କାଟିକି ନେଇଛି। ୟାକୁ ଦେଇକି ମୁଁ ଭଲ ଭାବରେ ମିଶାଇ ନେବି। ଏମିତି କଞ୍ଚା ଟମାଟୋ ଲାଷ୍ଟରେ ଦେଲେ ତାର ଟେଷ୍ଟ ଅଲଗା ହୋଇଥାଏ, ବହୁତ ଭଲ ଲାଗେ। ଏବେ ପାଣି ଦେବି। ମୁଁ ଏବେ ପାଣି ଗୋଟେ କପ୍ ଦେଉଛି। ପାଣି ଗୋଟେ କପ୍ ଦେଲି। 2ରୁ 3 ଚାମଚ ମୁଁ ଏଠି ଦହି ଦେଉଛି, ଦହି ଏଡ଼୍ କରୁଛି। ଦହିକୁ ଭଲ ଭାବରେ ମୁଁ ଫେଣ୍ଟି ନେଇଛି। ଆପଣ ବି ଦହିକୁ ଫେଣ୍ଟିକି ଦେବେ। ଏମିତି ଯଦି ବହଳ ଦହି ଦେଇଦେଲେ, ତାହେଲେ ଛେନା ପରି ଏଇଟା ଛିଡ଼ି ଛିଡ଼ି ଯିବ। ବେଶୀ ମୁଁ ଏଠି ପାଣି ଏଡ଼୍ କରିବିନି। ଛତୁ ତରକାରୀରେ ବେଶୀ ଝୋଳ ଭଲ ଲାଗେନି, କମ୍ ଗ୍ରେଭି ରହିଲେ ଛତୁ ତରକାରୀ ବହୁତ ଭଲ ଲାଗେ। ଏବେ ମୁଁ ୟାକୁ କିଛି ସମୟ 2ରୁ 4 ମିନିଟ୍ ପାଇଁ କଭର କରିନେବି, ଯାହାଦ୍ୱାରା କି ଟମାଟୋ ଗୁଡ଼ାକ ସିଝିଯିବ। ଆପଣମାନେ ଦେଖନ୍ତୁ, ମୁଁ କଭର କରିନେଉଛି, 2ରୁ 4 ମିନିଟ୍ ପାଇଁ କୁକ୍ କରି ନେଉଛି କଭର କରିକି। କିଛି ସମୟ ହେଇଗଲାଣି, ମୋ ତରକାରୀ ବହୁତ ଭଲ ଭାବରେ ଫୁଟିଗଲାଣି। ତା ସହିତ ଟମାଟୋ ଗୁଡ଼ାକ, ଯେଉଁ ମୁଁ କଞ୍ଚା ଟମାଟୋ ଗୁଡ଼ାକ ଦେଇଥିଲି, ସେଇଟା ବି ଭଲ ଭାବରେ ସିଝିଗଲାଣି। ଏଇ ଟମାଟୋ ଗୁଡ଼ାକ ଦେଖୁଛନ୍ତି ଆପଣ, ବହୁତ ଭଲ ଲାଗିବ ଏ ଟମାଟୋ ଗୁଡ଼ାକ ଖାଇବା ପାଇଁ। ଏବେ ମୁଁ ଅଳ୍ପ ଧନିଆ ପତ୍ର ଦେଇ ନେଉଛି। ଦେଖନ୍ତୁ, ମୋର ଛତୁ ତରକାରୀ ରେଡ଼ି। ମୁଁ ଏଠି କିଛି ଧନିଆ ପତ୍ର ବି ଦେଲି। ଆପଣ ଥରେ ନିଶ୍ଚୟ ଘରେ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ମୋର ଭିଡ଼ିଓ ଦେଖିଲେ ଭଲ ଲାଗିଲା ଯଦି ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Thank you.